ଜୟ ଶ୍ରୀ ରାଧେ। Hi friends, welcome to Shri Radhe Kanyaram. ଆଜି ପବିତ୍ର ବୃନ୍ଦାବନ ଧାମରୁ ଆପଣମାନଙ୍କୁ ଢେର ସାରା ଶୁଭକାମନା। ଫ୍ରେଣ୍ଡସ୍, ଆମେ ବୃନ୍ଦାବନ ପରିକ୍ରମା ମାର୍ଗରେ ଆସି ପହଞ୍ଚିଛନ୍ତି ବୃନ୍ଦାବନ ମ୍ୟୁଜିୟମ୍ ଦର୍ଶନ ପାଇଁ। ଆଉ ବିଭିନ୍ନ ମଠ ମନ୍ଦିର ସବୁ ଆମର ଦର୍ଶନ ହେଇଗଲା। ନିର୍ମଳର, ମୋର, ଆମର ଯେଉଁ ଗ୍ରୁପ୍ ଆସିଛନ୍ତି, ସେମାନେ ସମସ୍ତେ ଆମେ ସବୁ ଦର୍ଶନ କରିସାରିଲୁଣି। ଆଉ ଆଜି ଯାହା ହଉ ମୁଁ ଗୋଟେ ସନ୍ଧାନ ପାଇଲି। ଏଇପଟରେ ଆସୁଥିଲି ATM ଖୋଜିବା ପାଇଁ, ଦେଖିଦେଲି ମ୍ୟୁଜିୟମ୍ ଅଛି। ଆଉ ଏମିତିରେ ତ ଆମେ ମ୍ୟୁଜିୟମ୍ ପ୍ରିୟ, ଆମେ ଓଡ଼ିଶାରେ ବି ମ୍ୟୁଜିୟମ୍ ସବୁ ଦେଖୁ। ଆଉ ବୃନ୍ଦାବନର ମ୍ୟୁଜିୟମ୍କୁ ଆସିଲେ ନାନାଦି କଥା ଆମକୁ ଦର୍ଶନ କରିବାକୁ ମିଳିବ। ଆମର ଶ୍ରୀରାଧା ବି କାନ୍ଦୁଛି ମ୍ୟୁଜିୟମ୍ ଦେଖିବା ପାଇଁ। ତେଣୁ ଆମେ ଆଜି ଆସି ପହଞ୍ଚି ଯାଇଛନ୍ତି।
ତାହେଲେ। ଶ୍ରୀରାଧା, ଶ୍ରୀରାଧା।
ଯାଉନୁ। ଫ୍ରେଣ୍ଡସ୍, ଦେଖନ୍ତୁ କୃଷ୍ଣା ଆମର କେମିତି ଡରୁଛି ସେଠିକି ଯିବା ପାଇଁ। ଏ ସାହସ ପାଇଗଲା। ତ ଫ୍ରେଣ୍ଡସ୍, ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ମ୍ୟୁଜିୟମ୍ ଭିତରକୁ ଆମର ମୋବାଇଲ ଆଲାଉ ନାହିଁ। ଆମର ସାର୍ ଆମକୁ ମନା କଲେଣି, ତେଣୁ ଆମେ ଆଉ ମୋବାଇଲ ନେଇପାରିବୁ ନାହିଁ। କେବଳ ଏଇ ବାହାରର ଦୃଶ୍ୟ ଆପଣମାନେ ଟିକେ ଦେଖି ନିଅନ୍ତୁ। ଆଉ ଯାହା ହଉ ଏତିକି ବି ଦେଖି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମର ବ୍ରଜ ସଂସ୍କୃତି ମ୍ୟୁଜିୟମର ଭିତର ପାର୍ଶ୍ୱର ଦୃଶ୍ୟ। ଦେଖୁଛନ୍ତି କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ପରିବେଶ। ଆଉ ଭିତରକୁ ତ କ୍ୟାମେରା ଯାଇପାରିବ ନାହିଁ, ତେଣୁ ମୁଁ ଏଇଠୁ ମୋ କ୍ୟାମେରା ବନ୍ଦ କରୁଛି। ତାପରେ ଆମେ ଭିତରକୁ ଯିବା।
ହରି ବୋଲ। ଫ୍ରେଣ୍ଡସ୍, ତ ଆମର ମ୍ୟୁଜିୟମ୍ ବୁଲା ସରିଗଲା। ଏ ଶ୍ରୀରାଧା, ଆ ପଳିଆ ଧନ। ଦେଖନ୍ତୁ ଶ୍ରୀରାଧା କେମିତି ବୁଲୁଛି।
ସରିଲା ତମର?
ଯାହା ହଉ, ଆମର ମ୍ୟୁଜିୟମ୍ ବୁଲା ହେଇଗଲା, ଏକଦମ ଅତି ସୁନ୍ଦର ହେଇଛି। ତ ମ୍ୟୁଜିୟମରୁ ଆମକୁ ବହୁତ କଥା ଶିଖିବାକୁ ମିଳିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବି, ଆପଣମାନେ ଯେବେ ବୃନ୍ଦାବନ ଆସିବେ ତ ଏଇଠି ମ୍ୟୁଜିୟମ୍ ଆସିବେ, ଏଠୁ ବହୁତ କଥା ଦେଖିବାକୁ ଶିଖିବାକୁ ମିଳିବ। ଠାକୁରଜୀଙ୍କର ଲୀଳା ସମ୍ପର୍କିତ ଅନେକ କଥା ଏଠି ଅଛି, ତ ଆପଣ ପାଖରୁ ଦେଖିପାରିବେ, ଅନୁଭବ କରିପାରିବେ। ତ ତେଣୁ ଏଠିକି ଆସିବାକୁ କଦାପି ଭୁଲିବେ ନାହିଁ। ଚାଲନ୍ତୁ ଯିବା। ତାଙ୍କୁ ଡାକ, ପିଲାଙ୍କୁ ଡାକ।
ତାଙ୍କର ଯୋଉଠି ମଜା ସେ ସେଠିକି ଗଲେ।
ଡାକ ତାଙ୍କୁ, ଅନାନି ଖରାରେ ଯାଇକି ଖେଳୁଛି।
ଆରେ ଆସ ପିଲେ, ଆମେ ଯାଉଛୁ ଶ୍ରୀରାଧେ।
କହ ତାଙ୍କ ସେଇ ବିଷୟରେ କହ, ସେଠି ଗୋଟେ ଗାର୍ଡେନ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଏ ମ୍ୟୁଜିୟମ୍ କ୍ୟାମ୍ପସ୍ ଭିତରେ ଗୋଟେ ବଢ଼ିଆ ଗାର୍ଡ଼େନ୍ ଅଛି। ସେଠି ପିଲାମାନଙ୍କ ଖେଳିବା ପାଇଁ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ ପିଲାମାନଙ୍କର ଚପଳତା ଦେଖନ୍ତୁ, କେତେ ଜୋର ଖରା ହେଉଛି, ସେ ଖରାରେ ବି ଯାଇକିରି ଶ୍ରୀରାଧା ଆମର ଖେଳୁଛି। ଶ୍ରୀରାଧେ, ଆସ ଯିବା। ଦେଖୁଛନ୍ତି।
ଏଇ ଜୁନରୁ ଆରମ୍ଭ ହେଲା।
ଶ୍ରୀରାଧେ, ଆମେ ଚାଲିଲୁ।
ସେଠି ଯେତେବେଳେ ସରିଗଲା।
ଦେଖୁଛନ୍ତି, କୃଷ୍ଣା ଆମର ଦୌଡ଼ି ପଳେଇ ଆସିଲାଣି, ଶ୍ରୀରାଧା ଆସୁନାହିଁ, ଦୁଷ୍ଟ ଅଛି। ଦେଖନ୍ତୁ, ଇଏ ହେଉଛି କୃଷ୍ଣାର ଅଭ୍ୟାସ। କହୁଛି ଗୋମାତା ନେବି ଗାଁକୁ, ମୋ ଲୁଗାକୁ ଧରିକିରି ଟାଣିବ। ମୁଁ ହେଉଛି ଗୋମାତା, ସିଏ ହେଉଛି ଗୁଆଲବାଲ। ଦେଖନ୍ତୁ, ଇଏ ତାର ବୃନ୍ଦାବନର ଲୀଳା। ଫ୍ରେଣ୍ଡସ୍, ଚାଲ ଯିବା। ବାବୁନ, ଆସ ଆସ ଆସ। ଓ ଦେଖନି ଫ୍ରେଣ୍ଡସ୍, ଦେଖୁଛନ୍ତି କୃଷ୍ଣା କେମିତି ଭିଡ଼ିକିରି ନେଉଛି। କୃଷ୍ଣା, ନେଇଯା ନେଇଯା, ଗାଈ ଗାଈ, ମୁଁ ଗାଈ ନୁହଁ। ଓ ପଡ଼ିବ ପଡ଼ିବ, ମୁଁ ପଳେଇ ଯାଉଛି। ଫ୍ରେଣ୍ଡସ୍, ଦେଖୁଥିବେ ପିଲାମାନଙ୍କର ଯେଉଁ ଚପଳତା। ଆକ୍ଚୁଆଲି ପିଲାମାନେ କେତେ ସରଳ, ପିଲାମାନଙ୍କର ହୃଦୟର ସବୁବେଳେ ସରଳତା ହିଁ ଥାଏ। ଆଉ ସେମାନେ କେତେ ଖେଳପ୍ରିୟ ଦେଖୁଛନ୍ତି। ନିର୍ଧୁମ ଖରାବେଳ, ବର୍ତ୍ତମାନ 1 ବାଜିଲାଣି। ଏଇ ଯେଉଁ ଖରା ହେଉଛି ଦେଖିପାରୁଛନ୍ତି, ଚିକମିକ ଖରା, ତା ଦେହରେ ବି ଯାଇକି ସେମାନେ। ଫ୍ରେଣ୍ଡସ୍, ଆମର ମ୍ୟୁଜିୟମ୍ ପରିଦର୍ଶନ ସରିଗଲା। ବର୍ତ୍ତମାନ ଆମେ ରୁମ୍କୁ ଫେରିଯିବୁ। ଏଇ ଆଉ ଲେଟ୍ କରନି, ଆସ, ପଳେଇ ଆସ। ଦେଖୁଛନ୍ତି କୃଷ୍ଣା ଆମର ସେ ମାଙ୍କଡ଼ ଷ୍ଟାଚୁକୁ କେମିତି ଫୁଲ ଖଉଛି, କହୁଛି ଫୁଲ ଖା।
ବାପା ଏକରୁ ବେଟା।
ଫ୍ରେଣ୍ଡସ୍, ଦେଖନ୍ତୁ।
ଇଏ ବା କଦମ୍ବ କଣ? ଏଇ କଦମ୍ବ ଫୁଲ ଦେଖା।
ଏଠି କଦମ୍ବ ଗଛ। ହଁ, ଏଠିକାର କଦମ୍ବ ଗଛ ଏଇଟା ସବୁବେଳେ
ଆମର ଯୋଉ ଏଡେ ଏଡେ ବଡ ସାଇଜ।
କ'ଣ ଆଜି ଯିବାନି ନା କ'ଣ?
ଏ ନା, ଆଜି ଯିବାନି। ଏଟା ଯୋଉ ଧଣିଆ ପତ୍ର।
ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ସାଥୀମାନଙ୍କର ଜମା ଯିବାର ଇଚ୍ଛା ନାହିଁ। ଗଲା ଫୁଲ ପତ୍ରକୁ ବି ଦେଖି ଦେଖି ଚାଲୁଛନ୍ତି। ବୃନ୍ଦାବନ ଆଇଛନ୍ତି, ଗଛ ଲତା ଫୁଲ ପତ୍ର ସବୁ ଦେଖି ଦେଖି ଯିବେ।
ବସିବା ଟିକେ, ତାହେଲେ ଘରକୁ ଯାଇ କଣ କରିବା?
ଆଉ ପ୍ରସାଦ ପାଇବେନି, 1 ବାଜିଲାଣି ବା। ଯାହା ହଉ, ଆମେ ଏଇ ଯେଉଁ ମ୍ୟୁଜିୟମ୍ ଆସିଲୁ, ତ ମ୍ୟୁଜିୟମ୍ ଦର୍ଶନ ଭାରି ବହୁତ ବଢ଼ିଆ ହେଲା, ଅତି ସୁନ୍ଦର ଲାଗିଲା। ଆଉ ମ୍ୟୁଜିୟମରେ ଆମର ବିଭିନ୍ନ ପ୍ରକାର ସବୁ ତାଳପତ୍ରର ପୋଥି, ସବୁ ବାଉଁଶ ପତ୍ରର ପୋଥି, ସ୍କଲ୍ପଚର୍ସ, ଆହୁରି ବିଭିନ୍ନ ଜିନିଷ ସବୁ ଅଛି। ଆଉ ସେସବୁ ବହୁତ ବଢ଼ିଆ ଲାଗିଲା ଆମକୁ ଦେଖିବାକୁ। ବର୍ତ୍ତମାନ।
ଫ୍ରେଣ୍ଡସ୍, ଆମେ ଏବେ ରୋଡ଼କୁ ପଳେଇ ଆସିଲୁ, ଗେଟ୍ ବାହାରକୁ ଦେଖୁଛନ୍ତି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯମୁନା କୂଳରେ ଅଛନ୍ତି। ମୋ ସାଙ୍ଗ ନିର୍ମଳ ଆଉ ମୁଁ, ଆମେ ଆସିଛୁ ଯମୁନା କୂଳକୁ। ଦେଖୁଛନ୍ତି, ଏ କେଶୀ ଘାଟର ଜଷ୍ଟ ପୂର୍ବରୁ ଯମୁନା ଘାଟ। ଦେଖନ୍ତୁ, ଯମୁନା ଘାଟରେ କେମିତି ନୌକା ସବୁ ଲାଗିଛି। ଆମର ଲୋକମାନେ ସବୁ ନୌକା ବିହାରର ଆନନ୍ଦ ନେଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏଠି ଜଣେ ସାଧୁ ବାବା ଯମୁନା ମହାରାଣୀଙ୍କର ସ୍ତୋତ୍ର ପାଠ।
आज आप हमें छोड़ देंगे।
100 रुपये पड़ेगा आपको
रिटर्न का, रिटर्न का।
ଏପଟେ ଦେଖୁଛନ୍ତି।
छोड़ने का 100 रुपये, आने का 100 रुपये।
ନିର୍ମଳର ବହୁତ ଇଣ୍ଟରେଷ୍ଟ ବେଲବନ ଯିବା ପାଇଁ। ସେ ଏବେ ନୌକାବାଲା ସହିତ କଥା ହେଉଛି। ତ ଆମେ ସେପଟରେ ବେଲବନ ଯିବା ପାଇଁ ପ୍ଲାନିଂ କରୁଛୁ। ଦେଖାଯାଉ କ'ଣ ହେଉଛି।
सवारी नहीं है ना?
सवारी होते तो 110 रुपये पड़ता।
ଦେଖନ୍ତୁ।
सवारी नहीं हो तो अकेले तुम जाओगे तो सब पैसा भरना पड़ेगा।
आपको है ना सवारी का मतलब।
और कोई साधन है वहाँ पर?
ଦେଖନ୍ତୁ, ଆର ପଟରେ ଦେଖିପାରୁଛନ୍ତି, ଇଏ ହେଉଛି ବେଲବନ। ଆମେ ବେଲବନ ଯିବା ପାଇଁ ଚାହୁଁଛୁ, କିନ୍ତୁ ସବାରି ନାହାନ୍ତି, ତେଣୁ ସେ ଅଧିକ ପଇସା କହୁଛି, ହେଲେ ଆମେ ଯାଇପାରୁନୁ। ଦେଖାଯାଉ, ଆଜି ନୁହଁ, ଆଜି ତ ସନ୍ଧ୍ୟା ହେଇଗଲାଣି, ଭାବୁଛୁ ଆସନ୍ତାକାଲି ଯିବୁ ବୋଲି।
जहाँ पर पुल बना हुआ है।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଯମୁନା ମାତା। ଯମୁନା ମାତାଙ୍କ ନିକଟରେ ଜଣେ ସାଧୁ ବାବା କେମିତି ଯମୁନା ମାତାଙ୍କ ସ୍ତୋତ୍ର ପାଠ କରୁଛନ୍ତି। ସେପଟରେ ଜଣେ ପ୍ରଭୁ ଦେଖନ୍ତୁ, ଯମୁନା ମାତାଙ୍କ ନିକଟରେ ନିଜର ଭଜନ ସାଧନ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପବିତ୍ର ଯମୁନା ନଦୀରେ ଭଗବାନ କୃଷ୍ଣ କେତେ ଲୀଳା କରିଛନ୍ତି, ଏଇ ଯମୁନା ନଦୀରେ ଖେଳକୁଦ କରିଛନ୍ତି। ସେଇ ଯମୁନା ମହାରାଣୀ, ଯାହାଙ୍କ କୃପାରୁ ଆମକୁ କୃଷ୍ଣ ପ୍ରେମ ପ୍ରାପ୍ତି ହେବ, ସେଇ ଯମୁନା ମାତାଙ୍କ ନିକଟରେ ଆମର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମାଙ୍କ ପାଖରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଦେଖିପାରୁଛନ୍ତି ହେଉଛନ୍ତି ମଦନ ମୋହନ ମନ୍ଦିର ଦୂରରୁ। ଇଏ ସାୟଙ୍କାଳୀନ ଯମୁନା ମାତାଙ୍କର ଦୃଶ୍ୟ ଦେଖୁଛନ୍ତି, କେତେ ସୁନ୍ଦର ହେଇଛି ପରିବେଶ। ଯମୁନା ନଦୀରେ ନୌକା ବିହାର କରୁଛନ୍ତି ଯାତ୍ରୀମାନେ। ଆପଣମାନେ ଦେଖିପାରୁଛନ୍ତି ନିର୍ମଳ କେମିତି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଯମୁନା ମାତାଙ୍କର ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ଦୂରରେ ନୌକା ବିହାର ଚାଲିଛି।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମେ ବର୍ତ୍ତମାନ ଯମୁନା କୂଳରେ ବସିଛନ୍ତି। ଯମୁନା ନଦୀରେ ସବୁ ଦୀପ କେମିତି ଭାସି ଯାଉଛି। ଦୀପ ନା? ହଁ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଯମୁନା ନଦୀରେ ଦୀପ ସବୁ ଭାସି ଭାସି ଯାଉଛି। ଏ ତ ରାତ୍ରିରେ କ୍ୟାମେରା ଟାଣୁନି। ଏଇଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯମୁନା କୂଳରେ ଥଣ୍ଡା ପବନ ବହୁଛି। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଅବଶ୍ୟ କ୍ୟାମେରା ଟିକେ ଟାଣୁନି, କିନ୍ତୁ ଯେତିକି ସମ୍ଭବ ମୋତେ ସେତିକି ସୁଟ୍ କରିବା ପାଇଁ ପଡ଼ୁଛି।